ଯୋଉ ଚାରିଦ୍ୱାର ଖୋଲିଗଲା, ବହୁତ ଖୁସି ସକାଳୁ ଶୁଣିକି ନ୍ୟୁଜ୍। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି, ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ସୁନୁ, ତୁ କୁଆଡ଼େ ଯାଉଛୁ ଆଜି?
ଷ୍ଟେସନ।
କଣ ପାଇଁ ଯାଉଛୁ ଷ୍ଟେସନ?
ସିକ୍ରେଟ।
ସିକ୍ରେଟ। ଅଜା ଆଈକୁ ଆଣିବ ବୋଲି ସୁନୁ ଯାଉଛି। ଆଜି ମୋ ବାପା ଆସୁଛନ୍ତି 6 ବର୍ଷ ବୋଧେ, 5.5 6 ବର୍ଷ ପରେ, ଆଉ ମୋ ମା ବୋଧେ 3 ବର୍ଷ ପରେ ଆସୁଛି। ପୁଅଟା ପୁରା ଛୋଟ ଥିଲା ବାପା ଆସିଥିଲେ। ତାପରେ ମା ଆସିଥିଲା ମଝିରେ, ନାନୀ ପୁଅ ଗୋଟେ ବ୍ରତ ଥିଲା ବୁର୍ଲାରେ, ତ ଆସିଥିଲା ବହୁତ ଦିନ ପରେ। ତାପରେ ବାହାଘର ପରେ ଦି ଜଣ ଯାକ କେବେ ବି ଆସିନାହାନ୍ତି। ବାହାଘର ପରେ ଫାର୍ଷ୍ଟ ଟାଇମ୍ ଦି ଜଣ ଯାକ ମୋ ଘରକୁ ଆସୁଛନ୍ତି। ତ ଆମେ ଯାଉଛୁ ଏବେ ଷ୍ଟେସନରୁ ନେଇକି ଆସିବା ପାଇଁ। ଆଉ ଏଇଟା ଗୋଟେ ଖୁସି ଖବର ଥିଲା। ଆଉ ଗୋଟେ ଖୁସି ଖବର ଆଜି ସକାଳୁ କି ଯୋଉ ମନ୍ଦିର, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲି ଦେଇଛି। ଆଉ ବହୁତ ଖୁସି। ଆଜି ଜାଣିଛୁ ନା, ପୁରା ଭିତରକୁ ଯାଇକି ଲୋକ ଦେଖିକି ଆସିଛନ୍ତି ଠାକୁରଙ୍କୁ। ହଁ, ପୁରା ଚାରିପଟେ ବୁଲିକି ଆସିଛନ୍ତି। ତ ହେଇ ଭାଗ୍ୟରେ ମାନେ କଣ କହିବା, ବହୁତ ମାନେ କେତେ 4-5 ବର୍ଷ ହେଲା କରୋନା ପରଠୁ ତ ମାନେ ଲୋକ ବି, କରୋନା ପୂର୍ବରୁ ବି ମତେ ଲାଗୁଛି ବନ୍ଦ ଥିଲା ବୋଧେ, ସିଂହଦ୍ୱାର ହିଁ ଏଣ୍ଟ୍ରି କରୁଥିଲେ। ବାକି ଚାରିଦ୍ୱାର ଖୋଲିଗଲା, ମୁଁ ତ ବହୁତ ଖୁସି। ଏଥର ଯୋଉ ଯାଇଥିଲି, ମୁଁ କହିଲି ଆଉ ଜଗା ପାଖକୁ ବିଲକୁଲ ଆସିବିନି। ଆଉ ଏଇଭଳିଆ ବ୍ୟବସ୍ଥା ଆସିକି ଏତେ ହଇରାଣ ଛୁଆକୁ ଧରି, ଆମେ ତ ଯାହା ହଇରାଣ ହଇରାଣ, ତାପରେ ଛୁଆ ବି ହଇରାଣ ହେଇକି, ମାନେ ଏସି ଟନେଲ ହେଇଥିଲା, ବାକି ଏସି ଲାଗିନଥିଲା। ମୁଁ କିଛି କହୁନଥିଲି ସେଇ ଟାଇମରେ। ଆମେ ପଇସା ଦେଇକି ବି ଆମେ ବି ଯାଇଛୁ। ମୁଁ ଏବେ ଦେଖୁଛି ଯେତେବେଳେ ନ୍ୟୁଜରେ ଦଉଛି, ସମସ୍ତେ ବି କହୁଛନ୍ତି ଆମେ ହାତ ଗୁଞ୍ଚା ଦେଇଛୁ, ହାତ ଗୁଞ୍ଜା ଦେଇକି ଯାଇଛୁ। ଆମେ ବି ଯାଇଛୁ, ଆମେ କେବେ ଯାଇନଥିଲୁ, ବାକି ଏଇଥର ଆମେ ବାଧ୍ୟ ହେଲୁ ଦେବା ପାଇଁ, ଯେହେତୁ ଘଣ୍ଟେ ପୁରା ଅପେକ୍ଷା କରି କରି ଆମେ ତଥାପି ଯାଇପାରିଲୁନି ଠାକୁରଙ୍କ ପାଖକୁ। ଭାବିଲୁ କି ଆମେ ଫେରି ଆସିବୁ, ଆଉ ଦେଖି ହିଁ ପାରିବୁନି ଜଗାକୁ। କିନ୍ତୁ ପଇସା ଦେଇ ପୁଣି ଭିତରକୁ ଗଲୁ। ଆଉ ପଇସା ପୁଣି ଦି ଜଣକୁ 300 ଟଙ୍କା ନହେଲେ 400 ଟଙ୍କା କହୁଥିଲେ, ଆମେ 300 ଟଙ୍କା ଦେଇକି ଭିତରକୁ ଗଲୁ। ଯାହା ଆଉ ଜଗାକୁ ବି ଦେଖିକି ଆସିଥିଲୁ। ବାକି ଯୋଉ ଚାରିଦ୍ୱାର ଖୋଲିଗଲା, ବହୁତ ଖୁସି। ସକାଳୁ ଶୁଣିକି ନ୍ୟୁଜ୍ ବହୁତ ଖୁସି ଲାଗିଲା। ତ ଆମେ ଆସିଗଲୁ ଟିକେ ରଜର କିଣାକୁଣି ପାଇଁ ଆସିଗଲୁ, ପହଞ୍ଚିଗଲୁ ଆନନ୍ଦୱାଲ। ଟିକେ ଯିବା ଡ୍ରେସ୍। ଆଗରୁ ଦିନେ ଆସିଥିଲି, ବାକି ଭଲ କିଛି ପାଇଲିନି। ଆଜି ଦେଖା ଯିବା ମିଳୁଛି କି ନାହିଁ। ସୁନୁର ଡ୍ରେସ୍ ଯାଇଛି ଭାରି, ବାକି ମୋ ପାଇଁ ତ ପାଣି ବାବୁଙ୍କ ପାଇଁ ଯାଇନି। ଯିବା ଟିକେ ଆଣିବା ଭାରି। ଆଉ 2 ନମ୍ବରରେ ସୋନୁ ଆସିଛି ଅଜା ଆଈଙ୍କୁ ରିସିଭ୍ କରି ଷ୍ଟେସନ। ଆଜି ବର୍ଷା ଜୋର, ଆମ ଆଡ଼େ ବାତ୍ୟା ଆସିଲାଣି, ବାପା ମା ଆଇବେ ବୋଲି। ହଁ। ପାଞ୍ଚ ମାଣିଆଟା ନା କେତେ? ଏ ଯୋଉଟା ମୁଁ ଫେଣୁଛି, 4-5 ମାଣିଆ। ହଁ, ବେଶୀ 3 4 ମାଣିଆ ହବ। ଆଉ ଏଇଟା ବରା ପାଇଁ ସବୁ ବଟା ହେଇଛି। ବରା ପାଇଁ ଆଉ ସରିନି ବୋଧେ। ନାଇଁ, ସରିଲାଣି। ସରିନି, ଆଉ ଥରେ ହବ। ଆଉ ଏଇଟା ତ ପୁରା ଫୁଲ ହବ। ଆଉ ଚାଉଳ ବଟା ହେଇନି, ବିରି ଫେଣା ଚାଲିଛି। ଅଧଘଣ୍ଟେ ହେଲା ଫେଣା ଚାଲିଛି। ହଁ, ଆଜି ବଟା ଘଷା ନା। ଆଉ ପୁଣି ମସଲା ବଟା ହେଇଛି, ପିଆଜ, ରସୁଣ, ଅଦା, ସୋରିଷ। ହଁ, ପିଆଜ ପେଷ୍ଟ, ସୋରିଷ, ରସୁଣ। ବାପୁ ଆଇ ଯୋଉ ଆଣିଥିଲା କ'ଣ କି ଛତୁ ପୋଡ଼ା, କେମିତି ଲାଗୁଥିଲା? ଜଲେବି, ଜଲେବିଟା କେମିତି ଲାଗିଲା? ଗାଁ ଜଲେବି ବହୁତ ଟେଷ୍ଟି। ଛତୁ ପୋଡ଼ାଟା ବହୁତ ଟେଷ୍ଟି।
Bye bye.
ଭିଡ଼ିଓଟା ଏଣ୍ଡ କରାହେଇନଥିଲା ବୋଲି ପୁଅକୁ ନିଦ ନାହିଁ। ପୁଅ କହୁଛି 12ଟା ରାତି ହେଇଯାଉ, ତାପରେ ଭିଡ଼ିଓକୁ ଏଣ୍ଡ କରିବା।
ଏବେ କେତେ ଟାଇମ୍?
ଏବେ 57 ହେଇଛି, ଦେଖିବା। ହଁ, 57। ତ ତାକୁ ନିଦ ନାହିଁ, ସେ ହାପି ରଜ ୱିଶ୍ କରିକି ଶୋଇବ ବୋଲି, ନାଇଁ କି ଭୈୟା? ବାପା ମା ତ ଆସିକି ପହଞ୍ଚିଲେ। ବିରି ଚାଉଳ ପୁରା ଭିଜା ହେଇଥିଲା, ତାକୁ ମା ସବୁ ବାଟିଲା, ମୁଁ ଖାଲି ବିରିଟାକୁ ଫେଣିଲି। ତାକୁ ଗୋଳା ଗୋଳି କରିକି ସେ ତାକୁ ଧୁଆ ଧୁଇ କଲା। ତାପରେ ଆମେ ଖାଇଦେଲୁ ଛତୁ ତରକାରୀ କରାହେଇଥିଲା।
ଗୋଟେ କାମ ସେ ଭୁଲ କରିଦେଲା।
କଣ? ମମି ଭିଜେଇଥିଲା ଯୋଉ ଚାଉଳ
ସବୁ ପକେଇଦେଲା।
ନା, ସିଏ ଜାଣିପାରିଲାନି ନା କୋଉ ଚାଉଳଟା କୋଉଥିପାଇଁ ଭିଜା ହେଇଛି। ଅଲଗା ଅଲଗା, ବରା ପାଇଁ ଅଲଗା ଚାଉଳ, ତାପରେ ଚକୁଳି ପିଠା ପାଇଁ ଅଲଗା ଚାଉଳ, ପୋଡ଼ ପିଠା ପାଇଁ ଅଲଗା ଚାଉଳ।
ଇଟିଲି।
ଇଟଲିଟା ସେଇ ସେମ୍ ଚାଉଳରେ ହବ, ଯୋଉଟା ଚକୁଳି ପିଠା ପାଇଁ ସେଥିରେ ଇଟଲି ବି ହବ। ତ ଆଈ ଜାଣିପାରିଲାନି ନା କୋଉଟା ମମି ଭିଜେଇଛି କ'ଣ ବୋଲି, ତ ଏପଟ ସେପଟ ଟିକେ କରିଦେଲା। ସେ ମାଆକୁ 2-3 ଥର କହିଲା, ଆଈ ତମେ ଝାରସୁଗୁଡ଼ା ଆଇବ ମାନେ ମେହନତ ତମକୁ କରିବାକୁ ପଡ଼ିବ। ଆଇ ମା ଯୋଉ ବାଟୁଥିଲା, ଆଈ ତମେ ଝାରସୁଗୁଡ଼ା ଆଇବ ମାନେ ମେହନତ ପୁରା କରିବ। ତ ମା ହେକା ହଲ୍ରେ ଶୋଇଯାଇଛନ୍ତି। ହଲ୍ର ଯୋଉ ଏସିଟା ଲଗା ହେଇଛି, ଆଗରୁ ରୁମ୍ରେ ଥିଲା ବୋଲି ଯିଏ ଆସିଲା ରୁମ୍ରେ ଶୋଇଯାଆନ୍ତି। ଏବେ ହଲ୍ ଲାଗିଲାଣି, ମାନେ ଖରାଦିନ ଯେହେତୁ ଏସି ନହେଲେ ତ ରହିହେବନି। ମା ବାପା ହଲ୍ରେ ଶୋଇଯାଇଛନ୍ତି। ଆମେ ପୁଅକୁ ତ ନିଦ ନାହିଁ, ସେ ଗୁଡ୍ ନାଇଟ୍। ମା କହିଲା ଆସେ ଆମ ପାଖରେ ଶୋଇବୁ, କହିଲା ନାଇଁ ମୁଁ ଶୋଇବିନି।
କାଲି ଶୋଇବି।
କାଲି ଶୋଇବୁ? କାଲି ମାମୁଁ ଆସିବ ପୁଣି।
କାଲି ସକାଳେ।
କାଲି ସକାଳେ।
ଟ୍ରେନ୍ ତ ଛାଡ଼ି ବି ସାରିଲାଣି।
ଛାଡ଼ି ସାରିଲାଣି। ତ ଶୋଇବା ବେସୁରୁ ପାଣି ବାବୁଙ୍କର ଜେନେରାଲ କାଲି ଶୋଇଗଲେଣି। ଆମେ ମା ପୁଅ ଅନେଇଛୁ, ମା ବାପା ବି ଶୋଇଲେଣି। ସେ ଟାୟାର୍ଡ, ଏତେ ବାଟ ଆସିକି ଖରାରେ ଆସିଲେ, ଘରୁ ଆସିଲେ ଗୋଟେ ବେଳକୁ ବାହାରିଲେ। ତାପରେ ଟ୍ରେନରେ ଏବେ ଖାଇବା କିଛି ଆସୁନି। ଆଗରୁ ଖାଇବା ଆସି ଯାଉଥିଲା ବୋଲି ଖାଇବା ପାଇଁ ଟ୍ରେନରେ ମିଳିଯାଏ, ବରା ବରା ଯାହା ବି ହେଲେ ରେଢ଼ାଖୋଲ ମାନଙ୍କରେ ନହେଲେ ତ ମିଳିଯାଏ। କିନ୍ତୁ ଆଜି କିଛି ଖାଇବାକୁ କହିଲେ ଖାଲି ୱାଟର ବୋଟଲ ଛଡ଼ା ଆଉ କିଛି ବି ଆସୁନଥିଲା। ଗୋଟେ ବେଳକୁ ଘରୁ ବାହାରିଛନ୍ତି, ଏଠୁ ଟ୍ରେନ୍ ଆସିଲା 4ଟା ହେଇଗଲା। 3:30 ଟାଇମ୍ ଥିଲା, 4ଟା ହେଇଗଲା।
7ଟା, 7ଟା।
ଘରୁ ଯେଉଁ ଆସିଲେ ବି ବାଟରେ ଜାମ୍ ଥିଲା। କହିଲେ ଆମେ ଆଗୁଆ ପଳେଇ ଆସିଲୁ ବୋଲି। 2ଟାରେ ଘରୁ ବାହାରିଥିଲେ ହେଇଥାନ୍ତା, ବାକି ଟିକେ ଜାମ୍ ଥିଲା। ତ ଆଗୁଆ ପଳେଇ ଆସିଲେ, ଭାବିଲେ କି ଆଗୁଆ ପଳେଇଲେ ଭଲ, ପହଞ୍ଚିଗଲେ। ବେଳେବେଳେ ଟ୍ରେନ୍ ବି ରାଇଟ୍ ଟାଇମ୍ରେ ପଳେଇ ଆସେ। ଶୁଣୁ, ହେଇଗଲା 12ଟା। ହାପି ରଜ।
ହ୍ୟାପି ରଜ। ଦେଖା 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 ଦେଖା।
12ଟା ଦେଖୁ।
ଇଏ।
ପୁରା ଖୁସି।
ମତେ ତ ଇୟର ଭଳିଆ ଫିଲ୍ ହଉଛି।
ଝିଅ ନ୍ୟୁ ଇୟର ଭଳିଆ ଫିଲ୍ ହଉଛି। ଆଚ୍ଛା, ତୁ କ'ଣ ତ ଏଇଟା ଝିଅମାନେ ବେଶୀ ଖୁସି ହେବା କଥା।
କାହିଁକି?
ଏଇଟା ଝିଅମାନଙ୍କର ପର୍ବ ନା, ଝିଅମାନେ ସବୁ ଦୋଳି ଖେଳିବେ, ପୁଅମାନେ କ'ଣ ତାସ ଖେଳିବେ, ପାନ ଖାଇବେ। ଅଜା ଆଣିଛନ୍ତି ପାନ ବା ପାନ ସବୁ ମସଲା, ଜାଣିଛୁ ନା ନାଇଁ?
ମୁଁ ଖାଇବିନି। ତା ଖେଳିବି ମୁଁ ତା।
ବାପା ଆଣିଛନ୍ତି, ବାପା ମା ଆଣିଛନ୍ତି ପଣସ, କଞ୍ଚା ପଣସ ଗୋଟେ, ପାଚିଲା ପଣସ ଦିଟା ପଣସ, ପୋଟଳ, ବାଇଗଣ, ଲେମ୍ବୁ ଆଉ କଣ ଏଇଟା?
ଦିଟା। ଆମେ ଗୋଟେ ପଣସ ପିଠା ଖାଇଥିଲୁ, ପୁଣି ଆଣିଲେ ପଣସ।
ପୁଣି ଆଣିଲେ ପଣସ। ଆଉ କଣ କଣ ଆଣିଛନ୍ତି ଅଜା? ଆହୁରି ବହୁତ ସାରା ବାଦାମ।
ବାଇଗଣ।
ବାଦାମ।
ବାଇଗଣ।
ବଡ଼ି, ବାଇଗଣ, ବାଇଗଣଟା ମୁଁ କହିଥିଲି।
ପୋଟଳ।
ପୋଟଳ, ସେଟା ସବୁ ବାହାରେ, ଆଉ ଫ୍ରିଜରେ କିଛି ଜାଗା ହିଁ ନାହିଁ, ସବୁ ବାହାରେ ରଖା ହେଇଛି। ଆଉ ଯୋଉ ପିଠା, ଚକୁଳି ପିଠାର ପିଠଉ ବି ବାହାରେ ରଖାହେଇଛି, କାହିଁକିନା ସେ ଯୋଉ ଏତେ ବଡ଼ ଜାଗା, ଫ୍ରିଜ ଭିତରେ ସେ ପଶିବନି। ଖାଲି ବରା ପାଇଁ ଯୋଉଟା ଆଉ ପୋଡ଼ ପିଠା ପାଇଁ ଯୋଉଟା, ତାକୁ ହିଁ ଫ୍ରିଜରେ ରଖିଦେଇ ଦେଖାଯାଉ କାଲି ସକାଳେ କ'ଣ ହେଉଛି। କାଲି ସକାଳେ ଆହୁରି ନଡ଼ିଆ ଭଙ୍ଗା, ବହୁତ ସାରା କାମ। ଏଥର ଆମେ ଶୋଇପଡ଼ିବା। ପୁଅ ବି ତାର କହିଦେଲା ହାପି ରଜ, ତା ମନ ବି ଖୁସି, ଏବେ ସିଏ ବି ଶୋଇପଡ଼ିବ। ତ ଲାଷ୍ଟରେ ଆମେ କ'ଣ କହିବା?
ଆଗ ମୁଁ କିନ୍ତୁ ଖାଇବି ରଜରେ ସୁଜି କାକରା।
ଓହୋ, ଆଗ ଫାଷ୍ଟ କାଲି ସୁଜି କାକରାରୁ ଆରମ୍ଭ ହବ ତୋର। ଆଚ୍ଛା ହଉ, ତାହେଲେ ତୋ ପାଇଁ ସୁଜି କାକରା କାଲି କରିଦେବା। ଆଉ ଜଲେବି ଆସୁ ଆସୁ ଗାଡ଼ି ଭିତରେ ଖିଆ ହେଲା ଗାଁ ଜଲେବିଟା। ତୁ ତ କାହିଁ ଜଲେବିଟା ଦେଖେଇନୁ? ହଁ, તે କାଲି ଦେଖେଇଦେବୁ ହେଲା ନା କ'ଣ?
ସିକ୍ରେଟ ରହିବ।
ହଁ, ହଉ, ବାଏ ବାଏ କହିଦେବା ଆମେ।
Bye bye.
Bye bye. Bye bye. Love you all. Good night. ଆଉ ଥରେ ପୁଣି ସମସ୍ତଙ୍କୁ ହାପି ରଜ। Bye bye.